ହା ହା ହା, ଏବେ ଜାଣିଲୁ ଓ ଜାଣିଲଟି ଚାଇନା ବାଲା, ଶ୍ୱଶୁର ପୁଅଙ୍କୁ ଏମିତି ପାନେ ନଦେଲେ ହେବନି। ହାତରେ ନ ମାରି ଭାତରେ ମାରିଲେ ହିଁ ହେବ। ଦେଖିଆ ଟିକେ ତାଙ୍କର ମନ୍ତ୍ରୀ ପାଖକୁ ଟିକେ ଫୋନ୍ କରିଦେଇ। Hello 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 hello. ହଁ ମୋଦି ନମସ୍କାର। ମୁଁ କ'ଣ ଶୁଣିଲେ ତୁମେ ଟିକଟକ୍ ଆପ୍ ଡିଲିଟ୍ କରିଦେଇଛ, ପ୍ଲେ ଷ୍ଟୋରରୁ ବ୍ୟାନ୍ କରିଦେଇଛ? ଆରେ ଟିକଟକ୍ ବ୍ୟାନ୍ କରିଦେଲେ କିଛି ଆମର ଯିବନି। ଆମେ ଏମିତି ଅସ୍ତ୍ର ରଖିଛୁ, ଶ୍ୱଶୁର ପୁଅଙ୍କୁ ଗାଣ୍ଡିରେ ପୁରେଇ ଦେବୁ। ହେଲା, କ'ଣ ତୁ ଭାବିଛୁ ଟିକଟକ୍ ବ୍ୟାନ୍ କରିଦେଲୁ? ନାହିଁ, ହଉ ହଉ। ଆରେ ମନ୍ତ୍ରୀଜୀ, ଆମେ ଟିକଟକ୍କୁ ବ୍ୟାନ୍ କରିବା ସହିତ 59 ଆପ୍କୁ ବି ବ୍ୟାନ୍ କରିଦେଇଛୁ। ଆଉ ତମେ ଆମର କ'ଣ କରିବ ଆମର? ହେଁ, ଏବେ ଦେଖ କ'ଣ ହେଉଛି। ତମର ଅର୍ଥନୀତି ଯଦି ଆମେ ଖରାପ ନେଇଛୁ। ଶୁଣ ମୋଦିଜୀ, ମୁଁ ଚାହିଁଥିଲେ ବି ଅସ୍ତ୍ରଶସ୍ତ୍ରରେ ମାରି ପାରିଥାନ୍ତି ଆମ ସୈନିକ ପଠେଇକି। ଖାଲି ଦୟା ଲାଗିଲା କହ। ହୟ, ଆମର କ'ଣ ଦୋଷ ଅଛି? ଟିକଟକ୍କୁ ବ୍ୟାନ୍ କରିଦେଲ, ଛାଡ଼। ସୀମା କଥାକୁ ନେଇ ତୁମେ ଟିକଟକ୍ ଆଡ଼େ ପଳେଇଲ ନା, ଏ କିଛି ଭଲ କଲନି। ସୀମା ଆମ ଜାଗାରେ ଆମେ ଘର କଲୁ କି କୋଠା କଲୁ, ଶ୍ୱଶୁର ପୁଅ ତମର କ'ଣ ଗଲା କିରେ? ହେଁ, ତମେ କାହିଁ ଏମିତି ଚଢ଼ଉ ଚଢ଼ଉ କଲ? ମନ୍ତ୍ରୀଜୀ, ଇଏ ତମର ଠିକ୍ କଥା ଯେ ଆମ ସୈନିକ ଯେଉଁ ମରିଗଲେ, ଏ କଥା ସବୁ କ'ଣ? ତମ ଭଳିଆ ଯୋଦ୍ଧାମାନଙ୍କୁ ଆମେ ବି ଦର୍ଶେଇ ଦେଇଥାନ୍ତୁ ସେଦିନ। ସେଦିନ ତ ଆମେ ଶୋଇବା ଅବସ୍ଥାରେ ତମେ ମାରିଛ ନା, ଆମ ରାଗ ପୁରା ହୁତୁ ହୁତୁ ହେଇକି ଜଳୁଛି, ବୁଝିପାରିଲ? ଆମେ ଚାହିଁଥିଲେ ବି ତମକୁ ମାରି ଦେଇଥାନ୍ତୁ, ହେଲେ ଆମେ ଏତେ ସହଜରେ ମାରିବାକୁ ଚାହୁଁନୁ। ହାତରେ ନ ମାରି ଭାତରେ ମାରିବୁ। ଟିକଟକ୍ ବ୍ୟାନ୍। ଦେଖ ମୋଦିଜୀ, ତମେ ଟିକଟକ୍ ଆପ୍କୁ ବ୍ୟାନ୍ କରିକି ବହୁତ ବଡ଼ ଭୁଲ କରିଦେଲ। ଟିକଟକ୍ ବ୍ୟାନ୍ କ'ଣ ବନ୍ଦ କରିଦେଲେ ହେଇଗଲା ଖାଲି? ତାପରେ ବା ଆମ ଘରେ, ତୁମ ଭାରତରେ ଘରେ ଘରେ ବା ମେଡ଼୍ ଇନ୍ ଚାଇନା ଲେଖୁଛି। ହଁ, କ'ଣ ଏମିତି ଶୁଣିଲେ ମନ୍ତ୍ରୀ ବାବୁ? କିଛି ଦିନ ପରେ ଦେଖିବ, ଆଜି ସିନା ମେଡ଼୍ ଇନ୍ ଚାଇନା ଲାଗୁଛି, ମେଡ଼୍ ଇନ୍ ଇଣ୍ଡିଆ ସବୁଥିରେ ଲାଗିବ। ଏବେ ନିଜେ ଆମେ ନିଜ ହାତରେ ନିଜେ ଛିଡ଼ା ହେବୁ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବୁ। ଜୟ ଇଣ୍ଡିଆ।